ଲାଜ ମାଡୁଛି ଏ ବୀରମଣି, ଲାଜ ମାଡୁଛି, କହିବି କଥାଟିଏ ମନରେ ଭାବି ରଖିଛି, ମନରେ ଭାବି ରଖିଛି। ଶୁଣିକି କେବେ ଗାଳି ଦବନି, ଶୁଣିକି କେବେ ଗାଳି ଦବନି, ତୁମକୁ ରାଣ ଦଉଛି, କଥା ମୁଁ କହି ଯାଉଛି, କଥା ମୁଁ କହି ଯାଉଛି। ଆରେ ବାବା, ତୁମେ ମୋ କଥା ଶୁଣିଲେ ତ ମୁଁ କହିବି। ମୁଁ ଯେମିତି ତୁମ ପାଖକୁ ଯାଉଛି, ତୁମେ ତ ଆଉ ସେତିକି ଦୂରକୁ ଚାଲି ଯାଉଛ।
ସାରଥି।
ମଣିମା।
ସେ କଣ କହୁଛି ଶୁଭାଗଲା ନା?
କଣ କହୁଛି?
ସେ ଯେମିତି ଆମ ପାଖକୁ ଚାଲି ଆସୁଛି, ଆମେ ସେମିତି ଦୂରକୁ ଚାଲି ଯାଉଛୁ ସାରଥି।
ଆସୁଛି ତ। ଯାଉଛୁ ତ।
ମତେ ଯାହା ଲାଗୁଛି, ଏ ଆଉ କିଛି କହିପାରିବନି।
ହଁ। ସତରେ ମଣିମା, ଏ ଆଉ କିଛି କହିପାରିବନି।
ଚାଲି ଯିବା ସାରଥି।
ଯିବା।
ହେ ବିଦେଶୀ ବନ୍ଧୁ, ତୁମକୁ ମୁଁ ଭଲ ପାଉଅଛି।
ଓକେ। କଣ କହିଲ?
ନା ତ, ମୁଁ ତ କିଛି ବି କହିନି।
ନା ନା, କିଛି ତ ଗୋଟେ କହିଲ।
ନା ତ।
କଣ ମୁଁ ତୁମକୁ ଭଲ ପାଉଛି ଏମିତି ନା କଣ?
ହଁ, କହିବାଟା ତ କହିଲି, କିନ୍ତୁ ମୁଁ ତ ଆପଣଙ୍କୁ କହିନି।
କାହାକୁ କହିଲ?
ମୁଁ ପରା ମୋ ସଖୀ ମାନଙ୍କୁ କହୁଥିଲି।
ତୁମ ସଖୀ ସହଚରୀ ମାନେ କହୁଥିଲ?
ହଁ।
ଠିକ ଅଛି, ତାହେଲେ କୁହ।
ହେ ବିଦେଶୀ ବନ୍ଧୁ, ତୁମକୁ ମୁଁ ଭଲ ପାଉଅଛି, ଆଜି ମୋର ଏ ଦେହ ତୁମକୁ ମୁଁ ଦାନ କରୁଅଛି। ଆସ ହେ ବୀର କୋଳରେ ଧର, ଆସ ହେ ବୀର କୋଳରେ ଧର, ଏଇ ଯୌବନ ମୁଁ ଯେ ତୁମକୁ ଦାନ କରୁଛି, ତୁମକୁ ଦାନ କରୁଛି। ହେ ବୀରମଣି ଲାଜ ମାଡୁଛି, କହିବି କଥାଟିଏ ମନରେ ଭାବି ରଖିଛି, ତୁମକୁ ଭଲ ପାଉଛି।
ସାରଥି, ତୁମେ?
ହଁ ମଣିମା, ମୁଁ ଆଉ ସେ।
ମୁଁ ଭାବୁଥିଲି ସେ ଆସିକି ମତେ ଜାବୁଡ଼ି ପକେଇଛି।
ହଁ। କିଏ? କିଏ?
କଣ ସାରଥି?
ହେ ପରଦେଶୀ ବନ୍ଧୁ, ଦେଖନ୍ତୁ, ମୁଁ ଦେଖିଲା ପରଠୁ ଆପଣଙ୍କୁ ମନ ପ୍ରାଣ ଦେଇକି ଭଲ ପାଉଛି।
ଦେଖ, ମୁଁ ତୁମକୁ ଭଲ ପାଏନି।
ମୁଁ କିନ୍ତୁ ତୁମକୁ ବହୁତ ଭଲ ପାଏ।
ଆରେ କହିଲି ପରା, ସେ ପ୍ରେମ ବିଷୟରେ ମତେ କିଛି ଜଣା ନାହିଁ।
ମୁଁ ବି ଜାଣେନି ହେଲା ତ।
ଦେଖ ବୀର, ମୁଁ ନା ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଉଛି।
ଆରେ ଏତେ କହିଲା ପରେ ବି ଲାଜ ମାଡୁନି?
କାହିଁକି ଲାଜ ମାଡ଼ିବ ମ, ମୁଁ ପରା ଭଲ ପାଉଛି।
ଆରେ ଲାଜ କରିଲତା।
କଣ ହେଲା?
ଆରେ ଲାଜ ସରମ ତ ହଉଛି ସ୍ତ୍ରୀମାନଙ୍କ ଗହଣା।
ହଁ ତ।
କିନ୍ତୁ ଆଜି ସେଇ ଗହଣାଟା ତୁମ ପାଖରେ ନାହିଁ।
କିନ୍ତୁ ପୁଣି କଣ? ନା ନା, ମୋ ପାଖରେ ବି ଅଛି।
ମତେ ତ ଲାଗୁଛି ନିଶ୍ଚୟ ତୁମେ ଗୋଟେ ବଜାରୀ ଝିଅ ହୋଇଥିବ।
ମଣିମା।
ସାରଥୀ।
ଏ ବଜାରୀ ଝିଅ ନୁହେଁ ମନେ।
ଆଉ କଣ ସାରଥୀ?
ଦେଖିଲେ କଣ ଜଣା ପଡୁନି?
ନା ତ ସାରଥୀ।
ହରେକ ମାଲ 10 ଟଙ୍କିଆଟା।
ଦେଖୁଛ ହଁ ମହାପୁରୁ। Okay.
ସାରଥୀ।
Okay.
ସାରଥୀ। ଆଲି।
କଣ ହେଲା?
ଜାଣିଛ ନା? ଏ।
କଣ ହେଲା?
ଆଲୋ ଅଲାଜୁକି ବଳ ମଇନା ତୋ ମାଗଣା ପ୍ରେମକୁ ଚାହେନା। ମନ ବଜାର ନୁହେଲ ତୁ ଭଲା, ତୁ ଅକାରଣ ପ୍ରେମ ଯାଚନା। ଆଲୋ ଅଲାଜୁକି ବଳ ମଇନା ତୋ ମାଗଣା ପ୍ରେମକୁ ଚାହେନା। ମନ ବଜାର ନୁହେଲ ତୁ ଭଲା, ତୁ ଅକାରଣ ପ୍ରେମ ଯାଚନା। ପ୍ରେମ ଘରେ ବୋଲାନା ନୁହେଁ ମୁଁ ତ ଦିବାନା। ପ୍ରେମ ଘରେ ବୋଲାନା ନୁହେଁ ମୁଁ ତ ଦିବାନା। ଆଲୋ ଅଲାଜୁକି ବଳ ମଇନା ତୋ ମାଗଣା ପ୍ରେମକୁ ଚାହେନା। ମନ ବଜାର ନୁହେଲ ତୁ ଭଲା, ତୁ ଅକାରଣ ପ୍ରେମ ଯାଚନା। ସାରଥୀ। ଏଇସବୁ ହଉଛି ତୁମରି ନାଟକ?
ହଁ, ଏଇସବୁ ହଉଛି ମୋରି ନାଟକ।
ତୁମେ କଣ ଭାବିଛ ଏଇ ରୂପ ଯୌବନ ଦେଖାଇ ତୁମ ପ୍ରେମ ବନ୍ଧନରେ ବାନ୍ଧି ନେବ?
ଠିକ ସେଇଆ ହିଁ ଭାବିଛି।
ଆଲୁନି।
କଣ ହେଲା?
ଏଇ ରୂପ ଯୌବନଟା କଣ ସବୁଦିନ ରହିଥିବ?
ହଁ, ରହିଥିବ।
ଆରେ ରହିବନି।
କାହିଁକି ରହିବନି ମ?
ଆଲୋ ହଳଦୀ ବସନ୍ତ ଚଢ଼େଇ ଏଇ ରଙ୍ଗ ଦିନେ ଯିବ ଉଭେଇ। ଆଲୋ ହଳଦୀ ବସନ୍ତ ଚଢ଼େଇ ଏଇ ରଙ୍ଗ ଦିନେ ଯିବ ଉଭେଇ। ଆଖି ନ ଦେଇ ନବୁ ପଛେଇ ମନରେ ଭାବିଛୁ ତୁହି। କାଉଙ୍କ ଚାଲ ବୋଲି ତତେ ଘରେ କୋଇଲି ପରି ଆଉ ରବେ ନାହିଁ। ଆଲୋ ଅଲାଜୁକି ବଳ ମଇନା ତୋ ମାଗଣା ପ୍ରେମକୁ ଚାହେନା। ମନ ବଜାର ନୁହେଲ ତୁମନା ତୁ ଅକାରଣେ ପ୍ରେମ ଯାଚନା।
ଏ।
ଅଲାଜୁକି, ଲାଜ ଶରମ ବୋଲି କିଛି ବି ନାହିଁ। ଆରେ କହିଲି ପରା ମୁଁ ତୁମକୁ ଭଲ ପାଏନି।
ମୁଁ କିନ୍ତୁ ତୁମକୁ ବହୁତ ଭଲ ପାଏ।
ଆରେ ମୋ ପଛରେ କାହିଁକି ପଡ଼ିଛ?
ଆରେ ବାବା, ସେଇ ଭଲ ପାଉଛି ବୋଲି ତ ତୁମ ପଛରେ ମୁଁ ପଡ଼ିଅଛି।
ଆଲୁଇ, କହିଲି ପରା ଏଠୁ ଯାଅ।
ନା ନା, ମୁଁ ଜମାରୁ ବି ଯିବିନି।
ଲୋଡ଼ା ନାଗି ମୋର ସୁନା ପଞ୍ଜୁରୀ, ଉଡ଼ି ବୁଲେ ଡେଣା ମେଲେ। ଲୋଡ଼ା ଲାଗି ମୋର ସୁନା ପଞ୍ଜୁରୀ, ନିଧି ଉଡ଼ି ବୁଲେ ଡେଣା ମେଲେ। ରୂପରେ ତୋର ଲୁଗା ପାଗଳ, ଗୀତରେ ନିଦ ପକହି। କେଉଁ ଦେଶେ ଘର କି ନାମ ତୋର, ଜାଣିଛି କି ଏ ତୋର ଠିକଣା? ଆଲୋ ଅଲାଜୁକି ବଳ ମଇନା, ତୋ ମାଗଣ ପ୍ରେମକୁ ଚାହେନା। ମନ ବୁଝରେ ଲୁହେଲ ସୁମନା, ତୁ ଅକାରଣେ ପ୍ରେମ ଯାଚିନା।
ଇମା, ଇମା, ଏ ବୀର, ତୁମେ ମତେ କାହିଁକି ମାରିଲ? ହଁ।
କାହିଁକି ମାରିଲି?
ହଁ।
ମାରୁ ମାରୁ ମାରିଦେଲି।
ମାରୁ ମାରୁ ମାରିଦେଲ? ହେଲେ କାହିଁକି ମା?
କାହିଁକି? ଟିକେ ପୂର୍ବରୁ ତୁମେ ମତେ କଣ କହୁଥିଲ?
ନା ତ, ମୁଁ ତ କିଛି ବି କହୁନଥିଲି।
ନା ନା, କିଛି ତ ଗୋଟେ କହୁଥିଲ। ଠିକ ସେ ମନେ ପକେଇଲ।
ଏ।
କଣ ମୁଁ?
ତୁମକୁ ଦେଖିଲା ପରଠୁ ମୋର କଣ ହେଇଛି ଜାଣିଛ?
ମତେ ଦେଖିଲା ପରଠୁ ତୁମକୁ କଣ ହେଇଯାଇଛି? କଣ?
ଏ।
କଣ?
ଆରେ ମତେ ହୋଇଛି ପ୍ରେମ।
ପ୍ରେମ? କାହା ସହିତ?
କହିଦିଅ କି କରିବି?
ଆରେ କହିଲି ପରା, ଏଠୁ ଯାଅ।
ଆରେ ବଞ୍ଚି ମୁଁ ପାରୁନି, କହିଦିଅ କି କରିବି?
ଆରେ କହିଲି ପରା, ଏଠୁ ଯାଅ।
ଆରେ ମତେ ହୋଇଛି ପ୍ରେମ, କହିଦିଅ କି କରିବି? ଆରେ ବଞ୍ଚି ମୁଁ ପାରୁନି, କହିଦିଅ କି କରିବି? ଆରେ ମତେ ହୋଇଛି ପ୍ରେମ, କହିଦିଅ କି କରିବି? ଆରେ ବଞ୍ଚି ମୁଁ ପାରୁନି, କହିଦିଅ କି କରିବି? ଯେବେଠୁ ଦେଖିଲି ପ୍ରିୟ ମନ ମୋର ନାଚିଲା, ମନ ବନେ ନିଆଁ ଲାଗି ହୃଦୟ ମୋ ଜଳିଲା। ଯେବେଠୁ ଦେଖିଲି ପ୍ରିୟ ମନ ମୋର ନାଚିଲା, ମନ ବନେ ନିଆଁ ଲାଗି ହୃଦୟ ମୋ ଜଳିଲା।
ଆଉ କଣ ବଞ୍ଚିକି ରହିଗଲା?
ଯଦି ମନା କରିବ ତୁମେ,
ତାହେଲେ କଣ କରିବ?
ବିଷ ଖାଇ ମୁଁ ମରିବି। ଯଦି ମନା କରିବ ତୁମେ, ପାହାଡ଼ରୁ ମୁଁ ଡେଇଁବି। ଆରେ ମତେ ହୋଇଛି ପ୍ରେମ, କହିଦିଅ କି କରିବି? ଆରେ ବଞ୍ଚି ମୁଁ ପାରୁନି, କହିଦିଅ କି କରିବି? ଦେଖ ବୀର, ତୁମେ ମୋ କଥାରେ ରାଜି ହେଇଯାଅ, ନହେଲେ ମୁଁ ଆତ୍ମହତ୍ୟା କରିନେବି।
ଦେଖ, ତୁମେ ସତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ କେବେ ଭଲ ପାଇପାରିବିନି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦରୀ?
ଆରେ ନା, ଆରେ ତୁମେ ଦେଖିବା ପାଇଁ ବହୁତ ସୁନ୍ଦରୀ। କିନ୍ତୁ ଆଚ୍ଛା, ଗୋଟେ ସୁନ୍ଦରୀ ଝିଅ ଆସିକି କହିଦେବ, ଏ ମୁଁ ତୁମକୁ ଭଲ ପାଉଛି, ଆଉ ମୁଁ ତାକୁ ହସି ହସିକି କହିଦେବି ମୁଁ ବି ତତେ ଭଲ ପାଉଛି, ସେ ଭଳି ପୁରୁଷ ମୁଁ ନୁହଁ, ଯା ଏଠୁ।
ତମ କଥାରେ ରାଜି ହେଇଯାଅ। ସତରେ ଭଲ ପାଇବନି?
ହେ ଭଗବାନ, ଦେଖ, ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ।
ଠିକ ଅଛି, ତୁମେ ଯଦି ମତେ ଭଲ ନ ପାଇବ ତାହେଲେ ମୁଁ ଯାଇକି ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିବ?
ହଁ।
ତାହେଲେ ଯାଅ।
ସତରେ ଯିବି?
ଆରେ ଯାଅ।
ଠିକ ଅଛି, ଯାଉଛି।
ଆରେ ଯାଅ।
ହଁ, ଯାଉଛି।
କହିଲି ପରା ଯାଅ।
ଯାଉଛି ମା।
ଯାଅ ମ।
ଯାଉଛି।
ବାह ବାହ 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 ବାହ, କହିଦେଲେ ମୁଁ ଆତ୍ମହତ୍ୟା କରିବି। ଏ ପ୍ରେମର ଭୂତୁଣୀ, ତୁ କାହାକୁ ପ୍ରେମ ଶିଖାଇବୁ? ମତେ? ଦେଖ, ମୁଁ ଆଜି ତାକୁ ଭଲ ନ ପାଇବାରୁ ସେ କହିଦେଲା ମୁଁ ଆତ୍ମହତ୍ୟା କରିବି। କରୁ, ମୋର କଣ ଯାଏ ଆସେ? ଆଜିକାଲି ଝିଅମାନଙ୍କୁ ମୁଁ ଜାଣିନି। ପ୍ରଥମେ କହିଦେବେ, ଏ ଯୁବକ, ତୁମ ଚେହେରାଟା ଭାରି ସୁନ୍ଦର ଦିଶୁଛି, ଆଉ ଦ୍ୱିତୀୟରେ ତୁମ କଥାବାର୍ତ୍ତାଟା ନା ଭାରି ମଧୁର, ଆଉ ତୃତୀୟରେ ଅନ୍ୟ ପୁରୁଷ ମିଳିଗଲେ ତାଙ୍କ ହାତରେ ହାତ ଦେଇ କହିବେ ମୁଁ ତୁମକୁ ଭଲ ପାଉଛି। ଏଇଟା ହଉଛି ତୁମମାନଙ୍କ ପ୍ରେମ। ବେଶ ଭଲ ଭାବରେ ଜାଣିଛି। ହେଲେ ଗୋଟିଏ କଥା ମୁଁ ଏଯାଏ ବୁଝିପାରିଲିନି, ସେ କଣ ସତରେ ମୋ ପାଇଁ ଆତ୍ମହତ୍ୟା କରିବ ନା ସେ ମୋ ସହିତ ଛଳନା କରୁଛି? ଯଦି ସେ ସତରେ ମୋ ପାଇଁ ଆତ୍ମହତ୍ୟା କରିଦେବ, ସତରେ ନାରୀ ହତ୍ୟା ଦୋଷଟା ମତେ ଲାଗିଯିବ, ଆଉ ସେ ନାରୀ ହତ୍ୟା ଦୋଷକୁ ନେଇ ମୁଁ ନେଇକିନି ଚାଲିପାରିବିନି। ଏବେ କଣ କରିବି ମୁଁ? ନା ନା, ମତେ ହିଁ କିଛି କରିବାକୁ ପଡିବ। ସେ ଯଦି ମତେ ସତରେ ଭଲ ପାଉଥିବ, ନିଶ୍ଚୟ ଆତ୍ମହତ୍ୟା କରିବା ପାଇଁ ଚାଲିଯିବ। ଆଉ ସେ ଯଦି ମତେ ସତରେ ଭଲ ପାଉନି, ତା ରାସ୍ତାରେ ସେ ଆଉ ମୋ ରାସ୍ତାରେ ମୁଁ। ଏ ଦେଖିବି ତୁମେ ବି କେମିତି ଆତ୍ମହତ୍ୟା କରିବ, ମୁଁ ବି ତୁମ ପଛେ ପଛେ ଯାଉଛି, କେତେ ଦୂର ଯାଇଥିବା।
ହେ ଭଗବାନ, ଏବେ ମୁଁ କଣ କରିବି? କହିଦେଇଅଛି ଆତ୍ମହତ୍ୟା କରିବି ବୋଲି। ନା ନା, ଯେତେବେଳେ ମୁଁ ଭଲ ପାଇଛି, ମୁଁ ଭଲ ପାଇବାକୁ ବାଜି ରଖିବି ଆଉ ଏଇ ପାହାଡ଼ ଉପରେ ଚଢିଯିବି ଆଉ ଡେଇଁକି ଆତ୍ମହତ୍ୟା କରିବି। ହଁ, ହଁ, ମୁଁ ଏଇଠି ଆତ୍ମହତ୍ୟା କରିବି। ହଁ। ଏ, ତୁମେ ମତେ କାହିଁକି ରକ୍ଷା କଲ?
କାହିଁକି ରକ୍ଷା କଲି?
ହଁ।
ସେଇଟା କଣ କରିବା ପାଇଁ ଚାଲି ଯାଇଥିଲ?
ମୁଁ ପରା ଆତ୍ମହତ୍ୟା କରୁଥିଲି।
ଆତ୍ମହତ୍ୟା କରୁଥିଲ?
ହଁ।
କଣ ପାଇଁ?
କାହିଁକି ନା ତୁମେ ମୋ ପ୍ରେମକୁ ଗ୍ରହଣ କରିଲନି, ସେଥିପାଇଁ ମୁଁ ଆତ୍ମହତ୍ୟା କରୁଥିଲି।
ଦେଖ, ଆଜି ତା ପ୍ରେମକୁ ମୁଁ ଅସ୍ୱୀକାର କଲି ବି ସେ ଯାଇକି ଆତ୍ମହତ୍ୟା କରିଥିଲା। ହେଲେ ଆଜି ଠିକ ସମୟରେ ଆସି ମୁଁ ତୁମକୁ ରକ୍ଷା କରିଦେଲି ବୋଲି ଆଜି ତୁମର କିଛି ହେଇଯାଇଥାନ୍ତା ତ?
ଯଦି ମୋର କିଛି ହେଇଯାଇଥାନ୍ତା, ସେଥିରେ ବା ତୁମର କଣ ଯାଏ ଆସେ?
ମୋର କଣ ଯାଏ ଆସେ?
ହଁ।
ନାରୀ ହତ୍ୟା ଦୋଷ କାହାକୁ ଲାଗିଥାନ୍ତା? ମତେ ତ।
ଭଲ ହେଇଥାନ୍ତା।
କଣ ଭଲ ହେଇଥାନ୍ତା? ମୋ କଥା କଣ ଶୁଣିଲ ତୁମେ କହିଲ? ଆରେ ତୁମେ ତ ରାଗରେ ଚାଲି ଯାଉଛ ତୁମ ରାସ୍ତାରେ। ମୁଁ ତୁମକୁ କେତେ ଅଟକିଛି ତୁମେ ଜାଣିଛ ନା? ଖାଲି ଜାଣିଛ?
କଣ?
ଏଇ, ଆରେ ମୁଁ ତୁମକୁ ପରୀକ୍ଷା କରୁଥିଲି।
ପରୀକ୍ଷା କରୁଥିଲ?
ହଁ। କଣ ପାଇଁ ଜାଣିଛ?
କାହିଁକି?
ଆଜିକାଲି କାହାକୁ ବିଶ୍ୱାସ ନାହିଁ, ସେଥିପାଇଁ ମୁଁ ତୁମକୁ ଜାଣି ଶୁଣିକି ପରୀକ୍ଷା କରୁଥିଲି। ହେଲେ କଥାଟି କହିବି, ରାଗିବନି?
କଥାଟି କହିବ?
ଆରେ ହଁ, ରାଗିବନି ତ?
ଆରେ ବାବା, ଯଦି ଭଲ କଥା ହେଲେ ରାଗିବିନି, ଆଉ ରାଗିଲା ଭଳି କଥା ହେଲେ ନିଶ୍ଚୟ ରାଗିବି।
ଆରେ ବହୁତ ଭଲ କଥାଟି, ତାହେଲେ କହିଦେବି।
କହୁନ।
ଏ, ଯେତେବେଳେ ମୁଁ ତୁମକୁ ପ୍ରଥମ ଥର ଦେଖିଥିଲି ନା, ସେତେବେଳଠୁ ଆରେ ମୁଁ ତୁମକୁ ବହୁତ ଭଲ ପାଉଛି।
କଣ କହିଲ? ତୁମେ ମତେ ଭଲ ପାଉଛ? ନା ନା, ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
କଣ ପାଇଁ ବିଶ୍ୱାସ ହଉନି?
କାହିଁକି ନା ଏଇ ଟିକେ ଆଗରୁ ତ କହୁଥିଲ ତୁମ ଝିଅ ଜାତିକୁ ମୁଁ ଭଲ ପାଇନି ବୋଲି, ସେଥିପାଇଁ ମତେ ବିଶ୍ୱାସ ହଉନି।
ଆରେ କହୁଥିଲି ତ, ସେଇ ସମୟରେ ମୁଁ ତୁମକୁ ପରୀକ୍ଷା ବି କରୁଥିଲି କହୁଛି, ତାହେଲେ ତୁମକୁ ବିଶ୍ୱାସ ନୁହେନି?
ନା।
ତାହେଲେ ଏମିତି ମୁଁ କଣ କରିଦେବି ଯେ ତୁମକୁ ବିଶ୍ୱାସ ହେଇଯିବ ମୁଁ ତୁମକୁ ଭଲ ପାଉଛି ବୋଲି?
ତୁମେ କଣ କଲେ ମୁଁ ବିଶ୍ୱାସ କରିବି ଜାଣିଛ?
କହିଲ।
ତୁମେ ଯଦି ମତେ ପ୍ରକୃତରେ ଭଲ ପାଉଛ,
ପ୍ରକୃତରେ ଭଲ ପାଉଛି ତାହେଲେ
ତୁମେ ମୋ ମଥାରେ ସିନ୍ଦୁର ଦେଇଦେଲେ ମୁଁ ବିଶ୍ୱାସ କରିବି।
କଣ? ତୁମ ମଥାରେ ସିନ୍ଦୁର?
ହଁ।
ନହେଲେ ବିଶ୍ୱାସ କରିବନି?
ନା।
ଠିକ ଅଛି, ଯେତେବେଳେ ମୁଁ ତୁମକୁ ଭଲ ପାଉଛି ନିଶ୍ଚୟ ଦେବି ସେଇ ତମ ସିନ୍ଥିରେ ସିନ୍ଦୁର, ଆଉ ଏ ଦୁନିଆଟାକୁ ମଧ୍ୟ ଦେଖାଦେବି ସତରେ ମୁଁ ତୁମକୁ କେତେ ଭଲ ପାଉଛି। ତାହେଲେ ତୁମେ ଏଠି ଅପେକ୍ଷା କର, ମୁଁ ତୁମ ପାଇଁ କି ସିନ୍ଦୁର ନେଇକି ଆସୁଛି।
ଠିକ ଅଛି।
ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ସିନ୍ଦୁର କହି ଯାଇ ମତେ ଆଜି, ତୁମେ ମୋର, ମୁଁ ତୁମର।
ତୁମେ ମୋର, ମୁଁ ତୁମର।
ହ୍ୟାଲୋ। ହ୍ୟାଲୋ।
ସ୍ୱାମୀ।
ପ୍ରିୟେ।
ଆଜି ନା ଏଇ ପାତାଳପୁରୀ ଝିଅ ସୁଚିତ୍ରା ଏଇ ମର୍ତ୍ତ୍ୟପୁରର ବୋହୂ ହେଇ ସାରିଛି।
ହଁ ପ୍ରିୟେ, ଆଜି ପାତାଳପୁରୀ ଝିଅ ଏ ମର୍ତ୍ତ୍ୟପୁରର ବୋହୂ ହେଇସାରିଛି।
ଆଉ ଗୋଟିଏ କଥା ଜାଣିଛ ନା?
କଣ କହିଲ ପ୍ରିୟ?
ଆଜି ନା ଦୁଇଟି ପ୍ରେମ ଗୋଟିଏ ଜାଗାରେ ମିଶି ଯାଇଛି।
ତୁମେ ଠିକ କଥା କହିଛ ପ୍ରିୟ। ଆଉ ଜାଣିଛ?
କଣ?
ଆଜି ଦୁଇଟି ହୃଦୟ ଗୋଟିଏ ଜାଗାରେ ମିଶି ଯାଇଛି।
ହଁ ତ।
ଆଉ ସେ କଣ କହୁଛି ଜାଣିଛ ପ୍ରିୟ?
କଣ କହୁଛି?
ଆଲି, ଜାଣିଛ, ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟ ହୃଦୟ ମିଶି ଚରିତା ଜମିଗଲା, ଛାତିରେ ନିଆଁ ଲାଗିଲା।
କୋଉଠି ନିଆଁ ଲାଗିଲା? କେମିତି ନିଆଁ ଲାଗିଲା? କା ଛାତିରେ ନିଆଁ ଲାଗିଲା? ତୋ ଛାତିରେ ନା ତା ଛାତିରେ?
ଆଲୁ ପ୍ରିୟ।